ମୁଁ କ'ଣ କଳାକାର ଭତ୍ତା ଖଣ୍ଡେ ପାଇବା ପାଇଁ ଯୋଗ୍ୟ ନୁହେଁ? ମୁଁ ଆଉ ପାରୁନି ବାବୁ, ମୋର ଅଣ୍ଟା ନଇଁଗଲାଣି। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତଳମା ପଞ୍ଚାୟତର ପାଟଣା ଗ୍ରାମର ମଦନ ଗୁମାନ ସିଂ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପଡ଼ୋଶୀ। ଦୀର୍ଘ ଦିନ ଧରି ମଦନ ମଉସା କଳାକାର ଭତ୍ତା ପାଇଁ ଆପ୍ଲାଏ କରି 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 ନିରାଶ ଏବଂ ସାଇକେଲ ଖଣ୍ଡେ ଧରି ସେ ଚାଲିଯାଆନ୍ତି ପଞ୍ଚାୟତ ଅଫିସକି, ଆଉ ଯାଇ ସରପଞ୍ଚ ଏବଂ ପିଓ ମହାଶୟଙ୍କୁ ବାରମ୍ବାର ପଚାରନ୍ତି, ବାବୁ, ମୋର କ'ଣ କଳାକାର ଭତ୍ତା ଏପର୍ଯ୍ୟନ୍ତ ଆସିନାହିଁ? ମୁଁ 3 ବର୍ଷ ହେଲା ଆବେଦନ କଲାଣି। ସରପଞ୍ଚ ମହାଶୟ କହନ୍ତି ଯେ ନାଇଁ ମଉସା, ଆପଣଙ୍କର କଳାକାର ଭତ୍ତା ଆସିନି, ଆସିଲେ ଆମେ ନିଶ୍ଚିନ୍ତ ଜଣେଇବୁ। ସରପଞ୍ଚ ମହାଶୟଙ୍କଠୁ ଏକଥା ଶୁଣି ମଦନ ମଉସା ଦୁଃଖରେ ନିରାଶ ହୋଇ ଘରକୁ ଫେରି ଆସନ୍ତି। ତଥାପି ବି ସେ ହାର ମାନ ନାହାନ୍ତି। କଳାକାର ହିସାବରେ ସେ ଜଣେ ମୂର୍ତ୍ତି କାରିଗର। ମୂର୍ତ୍ତି କାରିଗରୀ କରି ତାକୁ କଲର୍ ଚଢ଼ାଇ ବଜାରରେ ବିକନ୍ତି ଏବଂ ଯାହା ପଇସା ମିଳେ ସେଥିରେ ତାଙ୍କ ଘର ସଂସାର ଚାଲେ। କିନ୍ତୁ ଆଉ ପାରୁନାହାନ୍ତି, ବୟସ ସାଜିଛି ବାଧକ। ତଥାପି ବି ମଉସା ହାର ନ ମାନି ତାଙ୍କ ନିଜ ବାରିରେ ଶାଗ, ଧନିଆ ପତ୍ର, ଲଙ୍କା ଇତ୍ୟାଦି ଜିନିଷ ତାଙ୍କ ଘର ପାଇଁ ଲଗାଇ ସେଥିରୁ ଚଳନ୍ତି ଏବଂ ସେତିକି ନିଅଣ୍ଟ ହୁଏ, ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଏବଂ ସରକାରଙ୍କର ଏତେ ମାଳ ମାଳ ଯୋଜନା କାହା ପାଇଁ? ଆଜି ବି ଗରିବ ନିରାଶ ଏବଂ ସରକାରଙ୍କ ପାଖରେ ବାରମ୍ବାର କଳାକାର ଭତ୍ତା ଖଣ୍ଡେ ଆବେଦନ କରି କରି ଆଜି ନିରାଶ ହୋଇ ମଦନ ମଉସା ଘରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କଠୁ ବୁଝିନେବା ସେ କ'ଣ କହୁଛନ୍ତି ଆଉ କେମିତି ସମସ୍ୟାରେ ସେ ଚଳୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ସିଏ କିପରି ଭାବରେ ତାଙ୍କର ସଂସାର ରଥ ସିଏ ଗଡ଼େଇ ଚାଲିଛନ୍ତି। ଚାଲ।
ମଉସା, ଆଜି କୁଆଡ଼େ ଆସିଥିଲେ ଆଜି?
ଆଜି ଆସିଛୁ କଲେକ୍ଟର ଅଫିସକି।
କାହିଁକି ଆସିଛନ୍ତି?
ଭତ୍ତା ଟିକେ ମିଳିପାରୁନି, କିଛି ନାହିଁ।
ଆମେ ତ ଆପଣଙ୍କ ଘର ଟିକେ ଯାଇଥିଲୁ।
ଆଜ୍ଞା।
ଆଉ ସେଠୁ ବି ନ୍ୟୁଜ୍ କରିକି ଆସିଲୁ। ଆପଣ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛନ୍ତି?
ଆଜ୍ଞା।
କ'ଣ ମାନେ ଏଇ କଳାକାର ଭତ୍ତା ପାଇଁ?
ହଁ ଆଜ୍ଞା।
ଆଉ କ'ଣ କହିବେ କଲେକ୍ଟରଙ୍କୁ?
ଆଜ୍ଞା, ଭତ୍ତା ଟିକେ ଆମ ପାଇଁ କରିଦିଅନ୍ତୁ, ଟିକେ ଗରିବ ଲୋକ ସହଯୋଗ ହେଲେ ଏତିକି ଆମେ ଉପଯୁକ୍ତ ହୁଅନ୍ତୁ।
ମାଉସୀ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଅନୁସୟା ମାନସିଂହ। ନମସ୍କାର, ମୋର ଓଡ଼ିଶାବାସୀକି ନମସ୍କାର।
କ'ଣ ଅସୁବିଧା ହେଇଛି ଆଜି ଆମକୁ ଡାକିଛନ୍ତି ଆଜି?
ଅସୁବିଧା ବହୁତ ଅଛି। ଆଉ ଜୀବନ ଯାକ ସ୍ୱାମୀ ଅସହାୟ, ମୂର୍ତ୍ତି କାରିଗର କରୁଥିଲେ, ତଥାପି ମଝିରେ ଅସହାୟ ହେଇଗଲେ। କେତେ ସରକାରଙ୍କ ଆବେଦନ ନିବେଦନ କଲୁ, କିଛି ଗୋଟେ ଆମ ପାଇଁ କିଛି ଗୋଟେ କାରିଗର ଭତ୍ତା କି ସରକାର ତରଫରୁ କିଛି ଅର୍ଥ ମିଳୁ। କେତେ କ'ଣ ହେଉଛି, ସମସ୍ତଙ୍କୁ ଦେଉଛନ୍ତି। ମୋ ସ୍ୱାମୀ ଅସହାୟ ହେଇଗଲେ, ପରିବାର ଚଳିପାରୁନାହାନ୍ତି। ସେଥିପାଇଁ କିଛି ସରକାରଙ୍କୁ ମୋର ଆପତ୍ତି ଅନୁରୋଧ, କିଛି ଦୟା କଲେ କିଛି ଯଦି ଆମେ ଏଥିରେ ଚଳିପାରନ୍ତୁ, ଉପକୃତ ହୋଇପାରନ୍ତୁ। ଆପଣଙ୍କର କିଛି ସରକାରଙ୍କର କିଛି ଯଦି ଆମ ପ୍ରତି ଦୟା ହୁଅନ୍ତା, କିଛି ଅର୍ଥଦାନ ଦିଅନ୍ତେ, କାରିଗର ଭତ୍ତା ଟିକେ ଦିଅନ୍ତୁ। ମୋ ସ୍ୱାମୀ ମେଡ଼ିସିନ ଅଭାବ, ଖାଇବା ଅଭାବ, ବଡ଼ ଦୁଃଖରେ ଅଛୁ, ବହୁତ କଷ୍ଟରେ ଆମେ ରହିଛୁ। ଜୀବନ ସାରା ଲୁହ ମୁହ ହେଇକି ଆମ ପାଇଁ କିଛି ସହାୟତା ଟିକେ ସୁବିଧା କରନ୍ତୁ, ଏତିକି ମୋର ଅନୁରୋଧ। ନମସ୍କାର ମୋର ଓଡ଼ିଶାବାସୀ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ଗୀତାଞ୍ଜଳି ଜେନା। ଗାଁ ହେଉଛି ଛତ୍ରପଡ଼ା, ପଞ୍ଚାୟତ ବୋତଳମା ଆଉ ଥାନା ବେଗୁନିଆ।
ଏଇ ଯେଉଁ ମଦନ ମଉସା ଜଣେ କାରିଗର, ଜଣେ ମୂର୍ତ୍ତି କରି
ସେ ହେଉଛନ୍ତି ଆମ ଏଇ ଗ୍ରାମବାସୀ, ଆମ ପଡ଼ୋଶୀ। ତାଙ୍କ ନାଁ ମଦନ ମାନସିଂହ। ସେ ଆଜକୁ 30 ବର୍ଷ ଖଣ୍ଡେ ସେ ମୂର୍ତ୍ତି ତିଆରି କଲେଣି, କିନ୍ତୁ ତାଙ୍କୁ କୌଣସି ସରକାରୀ ସହାୟତା କି ସରକାରୀ କି କୌଣସି ଗଭର୍ଣ୍ଣମେଣ୍ଟଙ୍କର ଆଖି ବି ତାଙ୍କ ଉପରେ ଏପର୍ଯ୍ୟନ୍ତ ପଡ଼ିନି। ସେ ବହୁତ ଅସହାୟତାରେ ଅଛନ୍ତି। ମାନେ 5 ଟଙ୍କା କ'ଣ 2 ଟଙ୍କା ବି ତାଙ୍କ ପାଇଁ ନାହିଁ ସହାୟତା କେଉଁଠି, କୌଣସି ଭତ୍ତା କି କ'ଣ କି ଏଠି ଇନ୍ଦିରା ଆବାସ ଘର କି କ'ଣ କିଛି ବି ନାହିଁ ହେଲା।
ଏବେ ତାଙ୍କର ସେ କେମିତି ଚଳୁଛନ୍ତି କେମିତି?
ସେଇ ମୂର୍ତ୍ତିରୁ ଯାହା ହେଲା, ଏଇ ଗ୍ରାମବାସୀ ଯେଉଁ ଲଉଛନ୍ତି ମୂର୍ତ୍ତି, ଧର କ'ଣ ଗୋଟେ ପର୍ବପର୍ବାଣୀ ହେଲା, ସେଇଥିରୁ ଯାହା ହେଲା ସେ ସେଇଥିରେ ଚଳୁଛନ୍ତି, ଆଉ କ'ଣ କରିବେ।